ସମସ୍ତ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରିବା ଏବଂ ଯେଉଁ ଯେଉଁ କାମରେ ଲୋକ ହଇରାଣ ହରକତ ହେଉଛନ୍ତି ତାକୁ ସମାଧାନ କରିବା, ଇଏ ପ୍ରାଥମିକତା ସରକାର ରହିବ, ଦଳର ରହିବ। ଏବଂ ଆମେ ତଳପାହାଚରେ ଥିବା ଲୋକ କେମିତି ଆମ ସମସ୍ତେ ଗୋଟେ ସ୍ତରକୁ ଆସିପାରିବେ ତା ପାଇଁ ରହିବ। ଆଗାମୀ ଦିନରେ ଓଡ଼ିଶାର ଭ୍ୟାଲୁ ଏଡିସନ୍ ଶିଳ୍ପ କ୍ଷେତ୍ରରେ ହେବ ଏବଂ କୃଷି କ୍ଷେତ୍ରରେ ହେବ, ଟୁରିଜିମର ଡେଭଲପମେଣ୍ଟ ହେବ। ଏକୁ ଥ୍ରଷ୍ଟ କରିକି ଆଗାମୀ ଭାରତବର୍ଷର ଯେଉଁ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା, ଏହାର ପରିକଳ୍ପନା ହେବ। ନିଶ୍ଚିତ ଭାବରେ ଆମ ସଂଗଠନକୁ ସେଭଳି ଶକ୍ତିଶାଳୀ ଆମ କାର୍ଯ୍ୟକର୍ତ୍ତା କରିବେ, ମୋର ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଆମେ 2047 ପର୍ଯ୍ୟନ୍ତ ଆଗକୁ ଏଠି ଗୁଜୁରାଟ ମଡେଲର ଏଠି ଓଡ଼ିଶାରେ ସରକାରକୁ ସଂଗଠନକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ପରେ ପରେ କରିବୁ, ସବୁ କରିବୁ, ଅପେକ୍ଷା କର, ସବୁ କରିବୁ।